ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପାତର ଅନ୍ତର କରୁଥିବା ନେଇ ଅଭିଯୋଗ ଆଣିଛି ବିଜେଡି। ଆଜି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କାଳିଆ ଯୋଜନାର ଆର୍ଥିକ ସହାୟତାକୁ ରୋକିଥିବା ଅଭିଯୋଗ କରିଛନ୍ତି। ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ଥିବା ଆଳରେ କାଳିଆ ଯୋଜନାର ଆର୍ଥିକ ସହାୟତାକୁ ରୋକା ହୋଇଛି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ତରଫରୁ ଚାଲିଥିବା ପିଏମ୍ କିଷାନ ଯୋଜନାର ଆର୍ଥିକ ସହାୟତାକୁ ସ୍ୱୀକୃତି ଦେଉଛନ୍ତି ନିର୍ବାଚନ ଅଧିକାରୀ। ବିଜେପି ଚାପରେ ନିର୍ବାଚନ ଅଧିକାରୀ କାମ କରୁଥିବା ସସ୍ମିତ ପାତ୍ର କହିଛନ୍ତି। ବିଜେପିର ଚାପ ଯୋଗୁଁ ରାଜ୍ୟରେ ଲକ୍ଷ ଲକ୍ଷ ଚାଷୀ କାଳିଆ ଯୋଜନାର ଆର୍ଥିକ ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି। ଏପରିକି ପାତର ଅନ୍ତର ନୀତି ଦୁର୍ଭାଗ୍ୟଜନକ କହିବା ସହିତ ଏନେଇ ବିଜେଡି ନିର୍ବାଚନ କମିଶନଙ୍କର ଦ୍ୱାରସ୍ଥ ହେବ ବୋଲି କହିଛନ୍ତି ସସ୍ମିତ ପାତ୍ର। ସେପଟେ ଏନେଇ ଜବାବ ରଖିଛନ୍ତି ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ।
ଚିଫ୍ ଇଲେକ୍ଟ୍ରାଲ ଅଫିସର କାଳିଆ ଯୋଜନାର ଯେଉଁ ଅର୍ଥ, ଯେଉଁ ସହାୟତା ଲକ୍ଷ ଲକ୍ଷ ଚାଷୀଙ୍କ ପାଖରେ ପହଞ୍ଚିବା କଥା, ତାକୁ ଅବିକା ଅଟକେଇ ଦେଇଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଆଳ କ'ଣ ନିଆହେଉଛି ନା, ଯେହେତୁ ଆଚରଣ ବିଧି ଲାଗିଛି ସେଥିପାଇଁ ଏଇଟା କରାଯାଇପାରିବ ନାହିଁ।
ବିଜେଡି ଏତେ କମଜୋର ହେଇଗଲା ଯେ ମୁଖ୍ୟମନ୍ତ୍ରୀ ଯେ ଦୁର୍ବାର ଶକ୍ତିରେ ସବୁ ନିୟମ କାନୁନ ପଞ୍ଚାୟତରାଜ ବ୍ୟବସ୍ଥାକୁ ପାଦରେ ଦଳି ମକଚିକି ଆଗେଇ ଯାଉଥିଲେ, ବିଜେପିର ବିରୋଧ କାରଣରୁ ଅଟକିଗଲେ। ଏଇଟା ତାଙ୍କ ପରାଜୟର ପୂର୍ବ ସୂଚନା।
କୌଣସି ନା କୌଣସି ଜାଗାରେ ସ୍ପଷ୍ଟ ଜଣାପଡ଼ୁଛି କି ସିଓ ଭାରତୀୟ ଜନତା ପାର୍ଟିର ଚାପରେ ଆସି ପିଏମ୍ କିଷାନ ଯୋଜନାକୁ କାର୍ଯ୍ୟକାରୀ କରେଇ ଦେଉଛନ୍ତି, କିନ୍ତୁ ଲକ୍ଷ ଲକ୍ଷ ଚାଷୀ ଯେଉଁଟାକି କାଳିଆ ଯୋଜନାରୁ ବଞ୍ଚିତ ହେବେ ଏବଂ ଏହାଦ୍ୱାରା ଲକ୍ଷ ଲକ୍ଷ ଚାଷୀଙ୍କର ଜୀବନ ଜୀବିକା ପ୍ରଭାବିତ ହେବ, ସେଥିପାଇଁ ଚିନ୍ତା ନାହିଁ।
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବିରୁଦ୍ଧରେ ଆପତ୍ତି ଅଭିଯୋଗ କରୁଛନ୍ତି, କାରଣ ସେମାନେ ନିରାଶ ହେଇଗଲେଣି, ଆଉ କିଛି ଉପାୟ ତାଙ୍କର ନାହିଁ। ତେଣୁ ନିଶ୍ଚିତ ପରାଜୟ ଭୟରେ ଗୋଟେ ଗଳାବାଟ ଖୋଜୁଛନ୍ତି।
ଗୋଟିଏ ପକ୍ଷରେ ଆପଣ କାଳିଆ ଯୋଜନାର ଅର୍ଥକୁ ବନ୍ଦ କରୁଛନ୍ତି, ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ସରକାର ଦ୍ୱାରା ଚାଲିଥିବା ପିଏମ୍ କିଷାନ ଯୋଜନାକୁ କିନ୍ତୁ ଆପଣ ସ୍ୱୀକୃତି ପ୍ରଦାନ କରିକିରି ସେଇ ଯେଉଁ ଅର୍ଥ ରହିଛି ସେଟା ଲୋକଙ୍କ ପାଖରେ ପହଞ୍ଚୁ ବୋଲି ଆପଣ ଚାହୁଁଛନ୍ତି। ଏ ଦୋହରା ନୀତି କାହିଁକି?
ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ଭିତରେ ବହୁତ ପ୍ରଭେଦ ଅଛି। ସରକାର ତାଙ୍କର ରାଜକୋଷକୁ ବାଛି ବାଛିକି ବିଜେଡି ୱାର୍କରମାନଙ୍କୁ ଦେଉଛନ୍ତି, ସେଠି କୌଣସି ମାପଦଣ୍ଡ ନାହିଁ। କେବଳ ବିଜେଡି ଲୋକମାନଙ୍କୁ କାର୍ଡ଼ ଦିଆଯାଉଛି, ବିଜେଡି ଲୋକମାନଙ୍କୁ କାଳିଆରେ ଦିଆଯାଉଛି, ବିଜେଡି ଲୋକମାନଙ୍କୁ ବିଜୁ ଯୁବ ବାହିନୀରେ ଭର୍ତ୍ତି କରାଯାଇଛି, ସେମାନଙ୍କୁ ବ୍ଲକ କୋଅର୍ଡ଼ିନେଟର କରିକି ଦରମା ଦିଆଯାଉଛି ବିଜେଡ଼ିର କାମ କରିବା ପାଇଁ। ସେଇଟା କାଳିଆ ଯୋଜନା ନେଇ ବଡ଼ ବୈଜ୍ଞାନିକ ଭିତ୍ତିରେ ତାକୁ କରାଯାଇଛି।
ଯେତେବେଳେ କାଳିଆ ଯୋଜନାରେ ଲୋକମାନେ ସୁଫଳ ପାଇବେ, ଚାଷୀମାନେ ସୁଫଳ ପାଇବେ, କ'ଣ ଏଇଟା ଭାରତୀୟ ଜନତା ପାର୍ଟିର ଆଖିରେ ଯାଉନାହିଁ? ଆଟଲିଷ୍ଟ ଏଇ ପ୍ରକାରର ଗୋଟିଏ ପ୍ରସଙ୍ଗରେ ଶସ୍ତା ରାଜନୀତି ହେବା ଉଚିତ ନୁହଁ।
ତାଙ୍କର ଚୋରା ପଇସା ଉନ୍ନତି, କାଳିଆ, ଆମ ଗାଁ ଆମ ବିକାଶ, ବିଜୁ ଯୁବ ବାହିନୀ ଏ ନାଁରେ ରାଜକୋଷକୁ ଲୁଟ୍ କରି କରୁଥିଲେ। ସ୍ୱାର୍ଥରେ ବାଧା ଉପୁଜିବାରୁ ପ୍ରଳାପ କରୁଛନ୍ତି।